ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ, ଆଜି ବନେଇବା ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି। ସେଟା ହେଲା ସୁଜି ଉପମା। ସେଇଟା ବି ପୁରା ଝୁରା ଉପମା ଯେଉଁଟା ଆପଣ କୁହନ୍ତି, ସେଇଟା ଦେଖନ୍ତୁ, ପୁରା ମାନେ ହାତକୁ ଲାଗିବନି, ପୁରା ଖସି ପଡ଼ିବ। ତ ଚାଲନ୍ତୁ ଦେଖିନେବା କେମିତି ବନେଇବା। ଆପଣଙ୍କୁ ଆଜି ମୁଁ ପୁରା ବଢ଼ିଆ ଟ୍ରିକ୍ସ ବତେଇବି, ଆପଣ ବନେଇବେ ସେମିତି। ଏଠି ଦେଖନ୍ତୁ, ମୁଁ ସୁଜି ନେଇଛି। ଆପଣ ଚେଷ୍ଟା କରିବେ ମୋଟା ଦାନା ବାଲା ନେବେ, ନହେଲେ ଯଦି ନ ମିଳିବ ଏଇ ସୁଜିରେ ବି ହେବ, କାହିଁକିନା ମୁଁ ବି ଏଠି ପ୍ୟାକେଟ୍ ସୁଜି ନେଇଛି। ତ ଦେଖନ୍ତୁ, ଏଠି ମୁଁ 250 ଗ୍ରାମ ପାଖାପାଖି ନେଇଯାଇଛି। ତାକୁ ଏବେ 2 ମିନିଟ୍ ଏମିତି ଟିକେ ରୋଷ୍ଟ କଲା ପରେ ଏମିତି ଟିକେ ଭାଜିଦେଲି ହାଲକା ଲୋ ଫ୍ଲେମ୍ରେ। ତାପରେ ତେଲ ପକାଇବା। ଏଠି ଦେଖନ୍ତୁ, ମୁଁ ରିଫାଇନ୍ ତେଲ ପକାଇଦେଲି 2 ଚାମଚ। ତାକୁ ଟିକେ ଭାଜି ନେବା। ଆଉ ଆପଣଙ୍କୁ ଯଦି ଘିଅ ପସନ୍ଦ ତ ଘିଅ ନେବେ, ସେଇଟା ବି ଆହୁରି ହେଲ୍ଦି। ତ ଏଠି ଦେଖନ୍ତୁ, ଭାଜି ନେଲି ଟିକେ। ତାପରେ ଏବେ ସିମେଇ ହାତରେ ଏମିତି ମୁଁ ଗୋଟେ ମୁଠା ପକାଇଦେଲି। ଯଦି ଆପଣଙ୍କୁ ପସନ୍ଦ ନେବେ, ନାହିଁ ତ ସ୍କିପ୍ କରିଦେବେ, କିଛି ନାହିଁ। ତ ଏଠି ଦେଖନ୍ତୁ, ଆମର ବି ଏଇଟା ପୁରା ହେଇ ଆସିଲାଣି। ଆପଣ 5ରୁ 7 ମିନିଟ୍ ଏମିତି ଲୋ ଫ୍ଲେମ୍ରେ କଲେ, ଏମିତି ଭାଜିଲେ ହେଇଯିବ। ଜମାରୁ ବି ହାଇ ଫ୍ଲେମ୍ କରିବେନି, ନହେଲେ ସୁଜି ତ ଆମର ଜଲ୍ଦି ହେଇଯିବ, ମାନେ ସେଇଟା କଲର୍ ଚେଞ୍ଜ ହେଇଯିବ, କିନ୍ତୁ ସିଝି ନଥିବ ଆଉ ସେଇଟା ଭଲ ଲାଗିନଥାଏ। ସେଥିପାଇଁ ତ ଦେଖନ୍ତୁ, ଏଇଠି ମୋର ହେଇଗଲାଣି। ମୁଁ ଆଉ ପ୍ଲେଟ୍ରେ କାଢ଼ିନେଲି। ଦେଖିପାରୁଥିବେ, ଟିକେ ଜଷ୍ଟ କଲର୍ ଚେଞ୍ଜ ହେଇଛି। ଏଠି ମୁଁ କଢ଼େଇ ଟିକେ ଧୋଇ ନେଲି, ତାକୁ ବସେଇଦେଲି। ତାତିଆ ଭିତରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଦରକାର। ଏଇଠି ମୁଁ ଆଳୁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍, କୋବି ବି ଅଳ୍ପ କିଛି ନେଇଯାଇଛି, ତା ସାଙ୍ଗରେ କିଛି ଗାଜର ଗୋଟେର ଅଧା ନେଇଛି, ବିନ୍ସ 8ରୁ 10ଟା ହେବ, ତାକୁ ଛୋଟ ପିସ୍ କରି କାଟି ନେଇଛି, ଆଉ କିଛି ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍ ଏଠି ଗୋଟେର ଅଧା ନେଇଛି। ତ ସବୁକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାକୁ ପ୍ରଥମେ ଟିକେ ଭାଜି ନେବା। ଏଠି ମୁଁ ତେଲ ପକାଇ ଦେଉଛି, 2ରୁ 3 ଚାମଚ ହେବ। ତେଲଟା ଏଠି ମୋର ତାତିଗଲାଣି। ତ ମୁଁ ଏଠି ବୁଟ ଡାଲି ଗୋଟେ ଚାମଚ ପକାଇ ଦେଉଛି। ଏଇଟା ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ତା ସାଙ୍ଗରେ ଯଦି ବିରି ଡାଲି ଅଛି ଆପଣଙ୍କ ପାଖରେ କିଣାର, ସେଇଟା ବି ପକାଇ ପାରିବେ, ସେଇଟା ବି ବହୁତ ବଢ଼ିଆ ଲାଗିଥାଏ। ତ ଏଠି ବୁଟ ଡାଲି ହେଇଗଲାଣି। ତ ସୋରିଷ ଏଠି ଗୋଟେ ଚାମଚ ପକାଇ ଦେଉଛି। ସୋରିଷଟା ବି ପୁରା ଭଲସେ ଫୁଟିଗଲାଣି। ଆଉ ତାପରେ ମୁଁ ଏଠି ଜିରା ପକାଇ ଦେଉଛି ଗୋଟେ ଚାମଚ। ଆଉ ଭଲସେ ଫୁଟିଲେ ହିଁ ପକାଇବେ। ତ ଏଠି ଦେଖନ୍ତୁ, ସବୁଗୁଡ଼ା ଭଲସେ ଫୁଟିଗଲାଣି। ତ ମୁଁ ଏଠି କିଛି ରସୁଣ ଆଉ କିଛି ଅଦା ଆଡ଼୍ କରିଦେଉଛି। ରସୁଣ ଏଠି ମୁଁ ନେଇଛି 8ରୁ 10 ପାଖୁଡ଼ା ହେବ, ତାକୁ ଏମିତି କାଟି ନେଇଛି, ଆଉ ଅଦା ହାଫ୍ ଇଞ୍ଚ ହେବ। ସବୁଗୁଡ଼ା ଏବେ ଟିକେ ଅଧ ମିନିଟ୍ ପାଇଁ ଏମିତି ଟିକେ ଫ୍ରାଏ କରି ନେବା। ତାପରେ ପିଆଜ ପକାଇବା। ଏଠି ମୁଁ ପିଆଜ ଗୋଟେ ବଡ଼ ସାଇଜ୍ ପିଆଜ ନେଇଯାଇଛି। ଆଉ ତା ସାଙ୍ଗରେ ଏଠି ଦେଖନ୍ତୁ, ମୁଁ କିଛି କଞ୍ଚା ଲଙ୍କା ବି ପକାଇ ଦେଉଛି। ମୁଁ ଏଠି ତିନୋଟି କଞ୍ଚା ଲଙ୍କା ନେଇଛି, ଆପଣ ଯେତିକି ରାଗ ଖାଆନ୍ତି ସେତିକି ନେବେ। ତାକୁ ଟିକେ ଜଷ୍ଟ ଭାଜି ନେବା। ଏଠି ପିଆଜକୁ ଆମକୁ ବ୍ରାଉନ୍ କଲର୍ କରିବାର ନାହିଁ, ଟିକେ ତା'ର କଞ୍ଚା ବାସ୍ନା ଯିବା ଯାଏ ଭାଜିବା। ତ ଏଠି ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ର କିଛି ଆଡ଼୍ କରିଦେଲି, କାହିଁକିନା ଆମେ ଯେହେତୁ ଉପମା କରୁଛେ ତ ଭୃସଙ୍ଗ ପତ୍ର ତ କମ୍ପଲସରି, ଆଉ ବଢ଼ିଆ ଗୋଟେ ଫ୍ଲେଭର୍ ଆସିଥାଏ। ତ ସବୁ ହେଇଗଲାଣି। ତ ଚାଲନ୍ତୁ ସବୁ ପରିବା ଆଡ଼୍ କରିଦେବା। ଆପଣ ଭାବୁଥିବେ ଏତେ ପରିବା କ'ଣ ନେଇଛନ୍ତି, ଏତିକି ମାନେ ଉପମା ବନେଇବେ? ଆଉ ବ୍ୟସ୍ତ ହୁଅନ୍ତୁନି, ସେଇଟା ବି ମୁଁ ଆପଣଙ୍କୁ ଆଗକୁ କ୍ଲିୟର୍ କରିଦେବି କ'ଣ କରିବି। ଆପଣ ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ମୁଁ ଆପଣଙ୍କୁ ବତେଇବି। ତ ଏଇଠି ଦେଖନ୍ତୁ, ହଳଦୀ କିଛି ପକାଇ ଦେଉଛି, ହାଫ୍ ଚାମଚ ହେବ, ତା ସାଙ୍ଗରେ ଲୁଣ ସ୍ୱାଦ ଅନୁସାରେ। ଏବେ ତାକୁ ଗୋଳାଇ ଦେବା ଭଲସେ, ତାପରେ କଭର୍ ଦେଇଦେବା। 2ରୁ 2.5 ମିନିଟ୍ କଭର୍ ଦେଇଦେବା ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଆମେ ଚେକ୍ କରିବା। ତ ଏବେ ତ ଆମର ଯେହେତୁ ସବୁ ଭେଜିଟେବୁଲ୍ ମିଳିଯିବ ମାର୍କେଟରେ, ଆରାମସେ ସବୁ ଭେଜିଟେବୁଲ୍ ମିଳିଯିବ, ତ ଆପଣ ନିହାତି ଏଇ ହେଲ୍ଦି ବ୍ରେକଫାଷ୍ଟ ରେସିପି ବନାନ୍ତୁ। ସୁଜି ଉପମା ହେଉ କି ସିମେଇ ଉପମା ହେଉ, ନିହାତି ବନାନ୍ତୁ, ଖାଆନ୍ତୁ, ବହୁତ ହେଲ୍ଦି ହେଇଥାଏ ଏଇ ଉପମା ଗୁଡ଼ା। ତ ଏଇଠି ଦେଖନ୍ତୁ, ଚେକ୍ କରିନେବା। ଏଠି 3 ମିନିଟ୍ ପାଖାପାଖି ହେଇଗଲାଣି, ତ ମୁଁ ସେଥିପାଇଁ ଟିକେ ଚେକ୍ କରିନେଉଛି। ଗୋଳେଇ ଦେଲି ଭଲସେ। ତ ଏବେ କ'ଣ କରିବି ନା, ଏଇଠି ଦେଖନ୍ତୁ, ଏଇଠି ତ ବହୁତ ପରିବା ଆପଣ ଦେଖିପାରୁଥିବେ। ତ ମୁଁ ଏଥିରୁ କିଛି କାଢ଼ି ଦେଉଛି, ଅଳ୍ପ କିଛି କାଢ଼ିଦେଲି, ଅଧା ପୁରା କାଢ଼ିକି ତାକୁ ଏଇଟାକୁ ମୁଁ ଗୋଟେ ଭେଜିଟେବୁଲ୍ ପକୋଡ଼ା ବନେଇବି ଆଉ ଏହାର ରେସିପି ଆଗକୁ ଅପଲୋଡ଼ କରିବି, ସେଥିପାଇଁ ଏକାଥରେ ମୁଁ ଏଠି କରିଦେଲି। ଏ ପରିବା ସବୁକୁ ଟିକେ ଅଧ ମିନିଟ୍ ପାଇଁ ଫ୍ରାଏ କଲା ପରେ ମୁଁ ଏବେ ଟମାଟୋ ଗୋଟେ ଆଡ଼୍ କରିଦେଉଛି, ଗୋଟେ ବଡ଼ ସାଇଜ୍। ଆପଣ ଯଦି ଟମାଟୋ ନ ନେବେ, ଲେମ୍ବୁ ବି ନେଇପାରିବେ। ଟିକେ ଘୋଡ଼ାଇ ନେବା ଅଧ ମିନିଟ୍ ପାଇଁ, ଟମାଟୋ ଆମର ସିଝିଯିବ। ତାପରେ ଚେକ୍ କରିବା। ଏଠି ଦେଖନ୍ତୁ, ଅଧ ମିନିଟ୍ ହେଇଗଲାଣି, ତ ମୁଁ ଟିକେ ଚେକ୍ କରି ନେଉଛି। ଆଉ ଏଠି ପୁରା ପରଫେକ୍ଟ ସବୁ ସିଝିଗଲାଣି। ତ ଏବେ ମୁଁ କ'ଣ କରୁଛି ନା, କାଜୁ ଆଉ ବାଦାମ ଅଳ୍ପ ଟିକେ ନେଇଥିଲି, ତାକୁ ଭାଜି ଦେଇଛି, ତ ଏବେ ସେଥିରେ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ପିଆଜ ଯେତେବେଳେ ଆଡ଼୍ କରିଥିବେ, ଭାଜିଥିବେ, ସେତେବେଳେ ବି ଆଡ଼୍ କରିପାରିବେ। ମୁଁ ଏଇଟା ଭାଜିକି କାଢ଼ି ଦେଇଥିଲି ସେଥିପାଇଁ। ତ ଏଇଠି ସୁଜି ବି ଆଡ଼୍ କରିଦେଲି। ଆକୁ ଏବେ ପରିବା ସହ ପୁରା ମିକ୍ସ କରିନେବା ଭଲସେ। ତାପରେ ପାଣି ଦେବା। ଆଉ ଗୋଟେ କଥା, ଆପଣ ଯେଉଁ ପରିବାଟା ମୁଁ ଦେଖିଲେ ଏତେ ପରିବା କାଢ଼ିଲି, ତ ଆପଣ ସେଇଟାକୁ ଆରାମସେ ବି ସାଇଡ଼୍ ଆଇଟମ୍ ଭାବେ ନେଇପାରିବେ, ସେ ଭେଜିଟେବୁଲ୍ ଯେଉଁ ଭଜା, ନାଇଁ ତ ଏମିତି ପକୁଡ଼ି ବନେଇ ଖାଇପାରିବେ, କିଛି ନାହିଁ, ଯଦି ବି ଆପଣ ଇନକେସ୍ ଅଧିକା ହେଇଯାଇଥିବ। ତ ଏଠି ଦେଖନ୍ତୁ, ପାଣିର କ୍ୱାଣ୍ଟିଟି ଆପଣ ପୁରା ଧ୍ୟାନ ଦେବେ। ଏଠି ମୁଁ 2 କପ୍ ସୁଜି ନେଇଛି, ମାନେ ପାଣି ଆମର ସେଇ 2 କପ୍ ପାଖାପାଖି ହିଁ ରହିବ। ଏଠି କିଛି ଚିନି ପକାଇ ଦେଉଛି, କାହିଁକିନା ଟିକେ ମାନେ ଚିନି ଲୁଣ କମ୍ବିନେସନ୍ଟା ଟିକେ ଟେଷ୍ଟଟା ପୁରା ବାଲାନ୍ସ ହେଇକି ରହିବ। ସେଥିପାଇଁ ଗୋଟେ ଚାମଚ କେବଳ ଚିନି ପକାଇଲି ଆଉ ଲୁଣ ଏବେ ଟିକେ ପକାଇ ଦେଉଛି, ଯେତିକି ମାନେ ସୁଜିରେ ଦରକାର, କାହିଁକିନା ଆମେ ଅଲରେଡ଼ି ଆଡ଼୍ କରିଛେ ପରିବାରେ, ତ ସେଥିପାଇଁ ଦେଖି ଚାହିଁକି ପକାଇବେ। ତ ଟିକେ କଭର୍ ଦେଇଦେବି। ଏଠି ମୁଁ ସ୍ଲୋ ଫ୍ଲେମ୍ରେ ପୁରା କଭର୍ ଦେବେ, 2 ମିନିଟ୍ ପାଖାପାଖି କଭର୍ ଦେଇଦେବେ, ହେଇଯିବ। ତ ଏଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ଟିକେ ଗୋଳାଇ ନେବା ଆଉ ଏମିତି ସ୍ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଏମିତି ଖାଲି ଏମିତି ଭାଜୁଥିବା ଟିକେ ମଝିରେ ମଝିରେ। ଆଉ ଲାଷ୍ଟ ଏବେ ଦେଖନ୍ତୁ, ଧନିଆ ପତ୍ର କିଛି କାଟିକି ରଖିଥିଲି, ସେଇଟା ଏବେ ଆଡ଼୍ କରିଦେବି। ତାକୁ ଏବେ ଭଲସେ ଗୋଳାଇ ନେବା, ତା ସାଙ୍ଗରେ ମିକ୍ସ କରିଦେବା ପୁରା ଉପମା ସହ। ତ ଆପଣ ଏଠି ଦେଖିପାରୁଥିବେ କେତେ ପରଫେକ୍ଟ ବନିଛି ଆମର ସୁଜି ଉପମା। ସୁଜିର ଯେଉଁ ଝୁରା ଉପମା ଆପଣ ଦେଖିପାରୁଥିବେ, ଲୁକ୍ରୁ ଆପଣ ଜାଣିପାରୁଥିବେ। ଦେଖନ୍ତୁ, ଏଠି ଦେଖିଲେ ନା କେତେ ପରଫେକ୍ଟ। ଗୋଟେ କଥା କେବଳ ଧ୍ୟାନ ଦେବେ, ପାଣିର କ୍ୱାଣ୍ଟିଟି। ଯେତିକି ସୁଜି ନେବେ, ଧର ସୁଜି ଏଠି ମୁଁ 2 କପ୍ ନେଇଛି, ତ ପାଣି ବି 2 କପ୍ ଠାରୁ 2 ଚାମଚ ପାଣି କମ୍। ତ ପରଫେକ୍ଟ ମେଜରମେଣ୍ଟ, 2 କପ୍ ପାଣି ନେଇଯିବେ, ସେଥିରୁ 2 ଚାମଚ ମାନେ ପାଣି କାଢ଼ିଦେବେ, ତ ପରଫେକ୍ଟ ମେଜରମେଣ୍ଟ। ତ ଦେଇକି ଏମିତି ଟିକେ କଭର୍ କରିଦେଲେ ଆମର ହେଇଯିବ। ଆଉ ଯେଉଁ କଭର୍ କରିବେ ସେଇଟା ମନେ ରଖିଥିବେ, ଏଇଟା ସ୍ଲୋ ଫ୍ଲେମ୍ରେ ହିଁ କରିବେ ଆଉ ମିଡ଼ିୟମ୍ କି ହାଇ କରିବେନି, ତ ନାଇଁ ତ ପାଣି ସବୁ ଶୁଖିଯିବ, ସେ ସିଝିବନି ସୁଜି, ସେଥିପାଇଁ। ତ ଚାଲନ୍ତୁ ଏବେ ସର୍ଭିଂ ପ୍ଲେଟ୍ରେ କାଢ଼ି ନେବା ଆମର ଝୁରା ସୁଜି ଉପମା। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଆପଣ ଏଇ ଟ୍ରିକ୍ରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଶା କରୁଛି ଆଜିର ଭିଡ଼ିଓଟି ତ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହ। ତା ସାଙ୍ଗରେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ପୁଣି ଦେଖା ହେବ ଏମିତି ଆଗକୁ ନୂଆ ଭିଡ଼ିଓ ସହ। Thank you.